ସ୍ୱର୍ଗତ ଅଦ୍ୱୈତ ପ୍ରସାଦ ସିଂଙ୍କ ଚତୁର୍ଦ୍ଦଶତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ବଅଁରପାଳ PSSJ degree ମହାବିଦ୍ୟାଳୟ ପରିସରରେ ସ୍ୱର୍ଗତ ଅଦ୍ୱୈତ ପ୍ରସାଦ ସିଂଙ୍କ ଚତୁର୍ଦ୍ଦଶତମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ବଅଁରପାଳ ବ୍ଲକର 35 ଗୋଟି ପଞ୍ଚାୟତ ବିଜୁ ଜନତା ଦଳର କର୍ମୀ, ପୁରାତନ ଛାତ୍ର, ସ୍ୱେଚ୍ଛାସେବୀ ସଂଗଠନ ଓ ଅଦ୍ୱୈତ ପ୍ରସାଦ ସିଂଙ୍କ ପରିବାର ସହିତ ଜଡ଼ିତ ଥିବା ସମ୍ପର୍କୀୟମାନେ ରକ୍ତଦାନ ଶିବିରକୁ ଉତ୍ସାହିତ କରିଥିଲେ। ସ୍ୱର୍ଗତ ସିଂ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଅନୁଗୁଳ ଜିଲ୍ଲାର ଥିବା ବୃଦ୍ଧାଶ୍ରମ, ବାଳାଶ୍ରମ ଓ ଅନାଥାଶ୍ରମ ଗୁଡ଼ିକରେ ରନ୍ଧା ଖାଦ୍ୟ ପୋଷକ ବଣ୍ଟନର ବ୍ୟବସ୍ଥା କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ଯୁବନେତା ଅରୁଣ ନାଭ ସିଂ, ବଅଁରପାଳ ବ୍ଲକ ଅଧ୍ୟକ୍ଷ ବିଜୟ କୁମାର ନାଥ, ସୁଭାଷ ଚନ୍ଦ୍ର ପଟ୍ଟନାୟକ, ବାଉରୀବନ୍ଧୁ ସାହୁ ଓ ବିଜୁ ଜନତା ଦଳର ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଶିବିରଟିକୁ ପରିଚାଳନା କରିଥିଲେ। ଉକ୍ତ ଶିବିରରେ 325 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଅନୁଗୁଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆମର ପୂଜ୍ୟ ନେତା ସ୍ୱର୍ଗତ ଅଦ୍ୱୈତ ପ୍ରସାଦ ସିଂଙ୍କର 14ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ବଅଁରପାଳ କଲେଜଠାରେ ଆମର ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ବର୍ତ୍ତମାନ ଚାଲିଛି। ଏବଂ ଏହି ଉପଲକ୍ଷେ ଆମର ଅନୁଗୁଳର ସାକସିଙ୍ଗା କୁଷ୍ଠାଶ୍ରମରେ ତାର ଲୁଗା ବିତରଣ ଏବଂ ସେଠାରେ ଖାଦ୍ୟ ସେମାନଙ୍କୁ ଦିଆହେଉଛି ଏବଂ ଆଦୃତରେ ମଧ୍ୟ ଛୋଟ ପିଲାମାନଙ୍କୁ ଖାଦ୍ୟ ଦିଆଯାଉଛି। ଏପରି ବିଭିନ୍ନ କାର୍ଯ୍ୟକ୍ରମ ଆମ ଦଳ ତରଫରୁ ଏବଂ ଆମ ଅନୁଗୁଳର ବିଜୁ ଜନତା ଦଳ ତରଫରୁ ନିଆଯାଇଛି, ଯେଉଁଟାକି ଆମେ ପ୍ରତିବର୍ଷ ଏହି ତିଥିରେ ପାଳନ କରୁ ଆମର ପୂଜ୍ୟ ନେତାଙ୍କ ଉଦ୍ଦେଶ୍ୟରେ। ତେଣୁ ଆଜି ଏଥିରେ ରକ୍ତଦାନ ଶିବିର ହେଉଛି।
ଆଜି ଏ ଅନୁଗୁଳ ମାଟିର ଦୀର୍ଘ 50 ବର୍ଷ ଧରି ଯେ ଇତିହାସକୁ ଜୀବିତ ରଖି ଜୀବିତ କରେଇଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଆମ ସମସ୍ତଙ୍କର ଅତି ପ୍ରିୟ ଏ ମାଟିର ପୁଅ ସ୍ୱର୍ଗତଃ ଅଦ୍ୱୈତ ପ୍ରତାପ ସିଂଙ୍କର ଶ୍ରାଦ୍ଧବାର୍ଷିକୀ। ଏହି ଉପଲକ୍ଷେ ଆମ ଜିଲ୍ଲାର ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ହେଉଛି। ତେଣୁ ଏଠି ଏହି କଲେଜରେ ଗୋଟେ ବିଶାଳ ରକ୍ତଦାନ ଶିବିର ପ୍ରତ୍ୟେକ ବର୍ଷ ଆୟୋଜନ କରାହେଉଛି। କାରଣ ରକ୍ତ ଦେବା ଏଇଟା ଗୋଟେ ବଡ଼ ଜିନିଷ ଯେ ମନୁଷ୍ୟକୁ ସାହାଯ୍ୟ କରିବା। ଯେତେବେଳେ ଦୁଃଖରେ ପଡ଼ିଥିବ, ଯେତେବେଳେ ଲୋକଟି ମରିଯାଉଛି, ସେ ସମୟରେ ରକ୍ତ ଦରକାର। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେଇଥିପାଇଁ ଅଦ୍ୱୈତ ବାବୁଙ୍କର ସେବା କରିବା ଗୋଟେ ବଡ଼ ଗୁଣ ଥିଲା। ସେବାକୁ ଆମେ ଯଦି ଓଲଟେଇ ଦେବା, ତାହେଲେ ସେ ବାସେ। କେବଳ ଏଇ ରକ୍ତଦାନ, ଇଏ କେବଳ ସେବା, ଇଏ କେବଳ ସଦାବେଳେ ବାସିବ। ଏଣୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମ ପରେ ମଧ୍ୟ ଆମର ଯେଉଁ ପର ପିଢ଼ି ଆସିବେ, ସେ ଯୁବକମାନେ ସମସ୍ତେ ଅତି ଆଗ୍ରହର ସହକାରେ ସେମାନେ ନେତୃତ୍ୱ ନେଉଛନ୍ତି କାର୍ଯ୍ୟକ୍ରମର। ଆମେ ପିଲେ, ଆମ ପରେ ମଧ୍ୟ ସେ ପିଢ଼ି, ଆଗାମୀ ନୂତନ ପିଢ଼ି ଏହାର ଦାୟିତ୍ୱ ନେଇକି ସ୍ୱର୍ଗତଃ ଅଦ୍ୱୈତ ବାବୁଙ୍କର କାର୍ଯ୍ୟକ୍ରମକୁ, ଯେଉଁ ସେବାମୂଳକ କାର୍ଯ୍ୟକ୍ରମ, ଆହୁରି ଆଗେଇ
ନେତା ସ୍ୱର୍ଗତ ଶ୍ରୀଯୁକ୍ତ ଅଦ୍ୱୈତ ପ୍ରସାଦ ସିଂଙ୍କର ଆଜି 14ତମ ଶ୍ରାଦ୍ଧ ଦିବସ। ଏହା ସବୁ ବର୍ଷ ପାଳନ କରାଯାଏ। ଯିଏ ଅନୁଗୁଳ ଜିଲ୍ଲା ପ୍ରତିଷ୍ଠା କରିଥିଲେ, ଅନୁଗୁଳର ନିର୍ବିବାଦୀୟ ପୁରୁଷ, ଅନୁଗୁଳର ବରେଣ୍ୟ ନେତା, ଅନୁଗୁଳବାସୀଙ୍କୁ ଯିଏ ସମଗ୍ର ଅନୁଗୁଳବାସୀଙ୍କୁ ନିଜ ପରିବାର ବୋଲି ମନେ କରନ୍ତି, ଆଜି ତାଙ୍କର ଏହି ଶ୍ରାଦ୍ଧ ଦିବସ ଉପଲକ୍ଷେ ଏଠାରେ ବରପାଳ କଲେଜଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ସାରା ଅନୁଗୁଳରେ, ବରପାଳ ବ୍ଲକରେ, ଅନୁଗୁଳ ବ୍ଲକରେ ଏବଂ ଅନୁଗୁଳ ଏନ୍ଏସିରେ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲି ରହିଛି। ଏହାକୁ କିପରି ସଫଳ ଭାବରେ ଆମେ କରିବୁ ଏବଂ ଆଗାମୀ ଦିନମାନଙ୍କରେ, ଆଗାମୀ ବର୍ଷମାନଙ୍କରେ ଏହା ପୁଣି ଭଲ ଭାବରେ, ଆହୁରି ଅଧିକ ଭାବରେ କିପରି ହେଇପାରିବ, ସେହା ଆମର ଲକ୍ଷ୍ୟ।
ଶ୍ୟାମ କୁମାର ତ୍ରିପାଠୀ, ସାଙ୍କିଆ ଗ୍ରାମ ପଞ୍ଚାୟତ, ବଅଁରପାଳ ବ୍ଲକର। ଆଜି ସ୍ୱର୍ଗତ ଅଦ୍ୱୈତ ପ୍ରସାଦ ସିଂଙ୍କର ଚତୁର୍ଦ୍ଦଶ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆମର ବଅଁରପାଳ ଠାରେ ଏକ ମୋ ପରିବାର, ଓଡ଼ିଶାଙ୍କର ଯେଉଁ ମୋ ପରିବାର ରକ୍ତଦାନ ଶିବିର ଅଛି, ତା ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ ହୋଇଛି। ଏହି ଆୟୋଜନକୁ ଆମର ବଅଁରପାଳ ବ୍ଲକର ଚେୟାରମ୍ୟାନ୍ ବିଜୟ ବାବୁ ନେତୃତ୍ୱ ନେଉଛନ୍ତି। ତେଣୁ ପ୍ରତି ପଞ୍ଚାୟତରୁ, ପୁରପଲ୍ଲୀରୁ ଆଜି ଯୁବକ, ମହିଳା ସମସ୍ତେ ଆଗ୍ରହପୂର୍ବକ ଆସି ମୋ ପରିବାରର ରକ୍ତଦାନ ଶିବିରରେ ଯୋଗଦାନ କରିଛନ୍ତି। ତେଣୁ ଅଦ୍ୱୈତ ବାବୁଙ୍କର ସ୍ମୃତି ଉପଲକ୍ଷେ ଇଏ ମେଗା ଯେଉଁ ରକ୍ତଦାନ ଶିବିର ହେଉଛି ଏବଂ ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ରଜନୀକାନ୍ତ ସିଂଙ୍କର ନେତୃତ୍ୱ ସମସ୍ତଙ୍କୁ ଆକର୍ଷିତ କରିଛି। ତେଣୁ ଆମେ ସମସ୍ତ ଯୁବକ ବନ୍ଧୁ ଏବଂ ଭାଇ ମହିଳାମାନଙ୍କୁ ଆଗ୍ରହପୂର୍ବକ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସି ଏହି ରକ୍ତଦାନ ଶିବିରରେ ଯୋଗଦାନ କରି ଆମ ମୋ ପରିବାର ଓଡ଼ିଶା ସରକାରଙ୍କର ଯେଉଁ ରକ୍ତଦାନ ଶିବିର ଅଛି, ତାଙ୍କୁ ଅଧିକରୁ ଅଧିକ ରକ୍ତଦାନ କରି ଆମର ଅଦ୍ୱୈତ ବାବୁଙ୍କର ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମଟି ଅଛି, ତାକୁ ସୁଚାରୁ ରୂପେ ପାଳନ କରନ୍ତୁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ପୂର୍ବତନ ମନ୍ତ୍ରୀ, ଅନୁଗୁଳ ଜିଲ୍ଲାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଦ୍ୱୈତ ପ୍ରସାଦ ସିଂଙ୍କ ଚତୁର୍ଦ୍ଦଶତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଓଡ଼ିଶା ମୋ ପରିବାର ଏବଂ ବିଜୁ ଜନତା ଦଳ ଅନୁଗୁଳ ନିର୍ବାଚନ ମଣ୍ଡଳୀ ଆନୁକୂଲ୍ୟରେ ଏଠି ବଅଁରପାଳ କଲେଜଠାରେ ରକ୍ତଦାନ ଶିବିର ଆୟୋଜନ କରାଯାଉଅଛି। ଏଠି ପ୍ରମୁଖ ଭାବରେ ଆମର ବଅଁରପାଳ ବ୍ଲକର 34ଟା ପଞ୍ଚାୟତ, ଯାହାକି ଅନୁଗୁଳ ନିର୍ବାଚନ ମଣ୍ଡଳୀର 17 ଗୋଟି ପଞ୍ଚାୟତ ଏବଂ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ବି ମଧ୍ୟ 18 ଗୋଟି ପଞ୍ଚାୟତରୁ ପ୍ରମୁଖ ବିଜୁ ଜନତା ଦଳର ଏବଂ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଯୁବକ ଭାଇ ଓ ବନ୍ଧୁମାନଙ୍କର ସହଯୋଗରେ ଆଜି ଏହି ମେଗା ବିଶାଳ ରକ୍ତଦାନ ଶିବିର ଅତି ଭଲ ଭାବରେ ସ୍ମୁଥଲି କଣ୍ଡକ୍ଟ ହେଉଛି। ଏବଂ ଏହିଭଳି ଏକ ମହାନ ଆତ୍ମାଙ୍କୁ ରକ୍ତଦାନ ଭଳି ମହତ୍ କାର୍ଯ୍ୟ କରି ଏହା ହିଁ ତାଙ୍କ ଅମର ଆତ୍ମା ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଏବଂ ଏଇଭଳି ଭାବରେ ଆଜି ଅନୁଗୁଳ ପୌରପାଳିକାରେ ବି ମଧ୍ୟ ରକ୍ତଦାନ ଶିବିରର ଆୟୋଜନ କରାଯାଇଅଛି। ଏଥିସହିତ ବିଭିନ୍ନ ଅନାଥାଶ୍ରମ, ବୃଦ୍ଧାଶ୍ରମ, ଦୃଷ୍ଟିହୀନ ତାଲିମ କେନ୍ଦ୍ରଠାରେ ବି ମଧ୍ୟ ରନ୍ଧା ଖାଦ୍ୟ ଏବଂ ପୋଷାକ ବଣ୍ଟନର କାର୍ଯ୍ୟକ୍ରମ ରହିଅଛି।